ଏବେ ବି କିଛି ଯାତ୍ରା ପାର୍ଟି ମାଲିକ, କିଛି ମ୍ୟାନେଜର, କିଛି କଳାକାର ମୋ ପଛରେ ଲାଗିଗଲେଣି। ମୁଁ ଆଜି ବି କହୁଛି, ଯଦି ରାଣୀ ପଣ୍ଡାର ଭବିଷ୍ୟତରେ କିଛି କ୍ଷତି ହବ କି ରାଣୀ ପଣ୍ଡାର ଅନୁଷ୍ଠାନକୁ ନେଇ କିଛି କ୍ଷତି ହବ କି ରାଣୀ ପଣ୍ଡାର ଯୋଉ କଳାକାର ମାନେ ରାଣୀ ପଣ୍ଡା ପାଖରେ ଅଛନ୍ତି ତାଙ୍କୁ ଜବରଦସ୍ତି ଛଡ଼େଇକିରି କୋଉ ଅନୁଷ୍ଠାନକୁ ନିଆଯିବ କି କିଏ ନବା ପାଇଁ ଚେଷ୍ଟା କରିବ, ମୁଁ ଆଉ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। କଟା ମୁଣ୍ଡ ତାଙ୍କ ଘରୁ ପାର୍ସଲ କରିଦେବି। ଆଉ ହଁ, ପଇସା ଫେରେଇ ନ ଫେରେଇକି ଯୋଉ ଆର୍ଟିଷ୍ଟ କୋଉ ମଞ୍ଚ ଉପରେ ଚଢିବ, ରାଣୀ ପଣ୍ଡା ଓପନ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ୍ ଫିଙ୍ଗିଦବ। ତାକୁ ତ ଏସିଡ୍ ଫିଙ୍ଗିବ ଫିଙ୍ଗିବ, ଯୋଉ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦବ। କିଏ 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 ସିଏ? ତମେ ମୋ ଇଏ ଭିତରେ କାହା କାହା କଥା ପଚାରୁଛ? ଭଗବାନ, ମୁଁ ଜାଣିନି ସେ ମୋ ପାଇଁ ମରିଯାଇଛି, ସେ ଅଲରେଡି ମରିଯାଇଛି ହେଲା। ମତେ ଦୟାକରି ତାକୁ ସେମିତି ପଚାରନି। କେଜାଣି ସେ ଉପରେ ରହିକି କାଳେ ମତେ ଆଶୀର୍ବାଦ କରୁଛୁ ତ? ହଉ, ଉପରେ ରହି କରିବୁ ଆଶୀର୍ବାଦ ହେଲା। ମୋ ପାଟିଟା ଆଗକୁ ଆଗକୁ ଯାଉ ଆଉ ମତେ ଟିକେ ଆଶୀର୍ବାଦ କରୁଥା।